1999ର ଯେଉଁ ମହାବାତ୍ୟାର ଯେଉଁ ଏକ୍ସପିରିଏନ୍ସ, ତା ପୂର୍ବରୁ ଗୋଟେ ବଡ଼ ବାତ୍ୟା ହେଇଥିଲା 72ରେ।
72ରେ ସେଟା ଲୁଣି ବନ୍ୟା।
ସେଇଟା ଆପଣ ମନେ ଅଛି?
ଲୁଣି, ହଁ, ଲୁଣି ବନ୍ୟା। ସିଏ ଆଜ୍ଞା ଉଠିଲା, ସେ ପଞ୍ଚପୁଲି ଯାଇ ଚାଲି ଯାଇଥିଲା। ସେ ଯେତେ ଧାନ, ସେ ଧାନ ଥୋର ବେଳର ଏଇ ସମୟରେ ତ ପ୍ରାୟ।
ସେଟା ବି କଣ ବାତ୍ୟା ହେଇଥିଲା?
ହଁ, ବାତ୍ୟା, ବାତ୍ୟା।
ଆଁ? କୋଉଠି ଲ୍ୟାଣ୍ଡଫଲ୍ କୋଉଠି ହେଇଥିଲା?
ନାଇଁ, ଲ୍ୟାଣ୍ଡଫଲ୍ ସେ ଏତେ ସମୁଦ୍ର ଭିତରେ ହାଇଟାଇଡ୍ ହେଲା। ହାଇଟାଇଡ୍ ହେଇକିରି ସେ
ଓ, ସେ ପବନଟା ପେଲି ପେଲି ଚାଲିଲା ଭିତରକୁ ଆଉ।
ଲୁଣି ଉଠି ଚାଲିଗଲା ଆଉ। ସେଟା ଲୁଣି ବାତ୍ୟା ଆମେ ଲୁଣି ବନ୍ୟା ବେଶୀ ବିଶେଷ କ୍ଷତି ହେଇଥିଲା।
ତ ସେଇ ସମୟରେ କ'ଣ ଏପଟେ ଅଞ୍ଚଳ କ୍ଷତି ହେଇଥିଲା? 72ରେ? ବିଶେଷ କ୍ଷତି ହେଇଥିଲା।
ହଁ, ବରଂ ଯେତେବେଳେ 82ରେ ଯାହା ହେଲା, ଆମର ଦଳେଇ ଘାଇ ଭାଙ୍ଗିଲା ନାଇଁ, ମୃତ୍ୟୁ ସଂଖ୍ୟା ନଥିଲା।
ମୃତ୍ୟୁ ସଂଖ୍ୟା କେତେ ଏତେ ହଁ, ତାପରେ ପବନର ବେଗ କମ ଥିଲା ଆଉ।
ପବନର ବେଗ କମ ଥିଲା। 82ରେ ଯେଉଁ ବନ୍ୟା ହେଲା, ସିଏ ବନ୍ୟା ଯେତେବେଳେ ମାନେ ଆସିଲା ସେପଟୁ ମିଠା ପାଣି, ସେଥିରେ ଲୋକଙ୍କର ବିଶେଷ କ୍ଷତି ହେଇ ଯେତିକି ଧାନ ଯାହା ଥିଲା କିଛି ଗଲା, କିନ୍ତୁ କିଛି ଧାନ ବି ହେଇଥିଲା।
ନାହିଁ। 82 ମାନେ ଆପଣ ଯୋଉଟା କହୁଛନ୍ତି ଦଳେଇ ଘାଇ ଯୋଉ ଆଚ୍ଛା, ଦଳେଇ ଘାଇ ଯୋଉଟା ଭାଙ୍ଗିବ ମାନେ ସିଧା ପାଣିଟା ଆସି ଏଠି ପଡ଼ିବ।
ଦଳେଇ ଘାଇ ଭାଙ୍ଗିଥିଲା। ସିଧା ପାଣି ଏଇଠି ପଡ଼ିବ।
ହଁ।
ତେଣୁ ପାଣିର ସୁଅ ଆସ୍ତେ ଆସ୍ତେ କମିଗଲା, ପାଣି ଲୋଡ଼ିଂ ହେଇ ହେଇ ଧୀରେ ଧୀରେ ଆସିଲା, ତେଣୁ ଏଠି ବିଶେଷ କିଛି କ୍ଷତି ହେଲା।
ଆଉ ଦଳେଇ ଘାଇ ଯଦି ନ ଭାଙ୍ଗିବ ତେବେ କଟକ ବୁଡ଼ିବ।
କଟକ ଦଳେଇ ଘାଇ ନ ଗଲେ କଟକ ଭାଙ୍ଗିବ, କଟକ ବୁଡ଼ିବ।
କଟକ ବୁଡ଼ିବ।
କଟକ ବୁଡ଼ିବ।
ଆଚ୍ଛା, ଏ ଦଳେଇ ଘାଇ ଭାଙ୍ଗିଲେ ଯାଇକି କଟକ ଟିକେ ସୁରକ୍ଷିତ ହେଇ ରହିବ।
ସୁରକ୍ଷିତ ହେଲା, ଆଜ୍ଞା।
ଏପଟେ ଅଞ୍ଚଳକୁ ପାଣି ପଳେଇ ଆସିବ।
ତେଣୁ ଏଇ ଅବସ୍ଥା।
ସେପଟେ ଘାଇ ଭାଙ୍ଗିଲା, ଆଉ ଏପଟେ କେତେ ଦିନ ପରେ ପାଣି ପଳେଇ ଆସିଲା?
ଦଳେଇ ଘାଇ?
ହଁ।
ଦଳେଇ ଘାଇର 2 ଦିନ 3 ଦିନ ପରେ ପାଣି ଆସିଲା ଆଜ୍ଞା।
3 ଦିନ ପରେ ପାଣି ଆସିଲା।
3 ଦିନ ପରେ ପାଣି ଆସିଲା।
କେତେ ହେଇଥିଲା ଏଠି ପାଣିର ଏଠି ଇଏ?
ଏଠି ପାଣି ବିଶେଷ ନାହିଁ, ଏ ରାସ୍ତାଘାଟ ସବୁ ବୁଡ଼ିଥିଲା, କାରଣ ଧୀରେ ଧୀରେ ଯୋଉ ପାଣି ଆସିଲା, ନଈ ନାଳରେ ପଇଲା, ସେ ସମୁଦ୍ରକୁ ପଳେଇଲା।
ଚଚରା ପାଣି ହେଇଥିଲା ନାଇଁ?
ଆଉ ଯିଏ ଉଚ୍ଚ ଜାଗା, ସମତଳ ଜାଗା ବୁଡ଼ି ବୁଡ଼ି ଆସିଲା, ସେ 2-3 ଦିନ ପରେ ଆସିଲା ପାଣି।
ସମତଳ ଜାଗାରେ ପଡ଼ିଲା। ଆଚ୍ଛା, ବେଶୀ ମାନେ ଯୋଉ ଚାଷ ବାସ ଯାହା କ୍ଷତି ସେଇଟା ବିଶେଷ କ୍ଷତି ନୁହଁ।
ଚାଷ ବାସ କ୍ଷତି ଗଲା, ବିଶେଷ କ୍ଷତି ହେଇନାହିଁ।
ସର୍ବାଧିକ କ୍ଷତି ହେଇଥିଲା 99 ବାତ୍ୟା।
99ଟା ସର୍ବାଧିକ ମହାବାତ୍ୟା।
ମହାବାତ୍ୟା ଆଉ।
ମହାବାତ୍ୟା।
ତା ପୂର୍ବରୁ ମାନେ ମହାବାତ୍ୟା ଟର୍ମ ଗୋଟେ ଗୋଟେ ଲୋକ ଜାଣିନଥିଲେ।
ଆଜ୍ଞା, ଆଜ୍ଞା।
ସୁପର ସାଇକ୍ଲୋନ କ'ଣ ଓଡ଼ିଶା ଲୋକ ଜାଣି ବି ନଥିଲେ।
ସୁପର ସାଇକ୍ଲୋନ କଣ, ଆମେ ତ ଚିନ୍ତା କରୁନଥିଲୁ ଯେ ଏମିତି ଗୋଟେ ବାତ୍ୟା ଆସିବ, ଏମିତି ହବ।
ଏମିତି ବାତ୍ୟା ହବ। ଆପଣ ଭାବିଥିଲେ 72 ଭଳିଆ ହବ ଆଉ କଣ?
72 ଭଳିଆ ହବ କିମ୍ବା ଆଉ ମାନେ ସାଧାରଣ ବାତ୍ୟା ହବ, ପବନକୁ ଡରିବାର ନାହିଁ, କାରଣ ଏଠିକା ଲୋକ ସବୁ ଝୁମ୍ପୁଡ଼ି ଝୁମ୍ପୁଡ଼ି ଘର କରନ୍ତି ତ, ତେଣୁ ପବନକୁ ସେ ଡରନ୍ତି ନାହିଁ। କିନ୍ତୁ ଏ ଯେଉଁ ଏକାଥରେ ପାଣି ସହିତ ପବନ ଆସିଲା, ସବୁ ଧୋଇ ନେଇଗଲା।
ଏପଟେ ପାଣି, ପୁଣି ସେପଟେ ପବନ ନାଇଁ କି?
ପବନ, ସବୁ ଧୋଇ ନେଇଗଲା। ତେଣୁ ଅବସ୍ଥା ଶୋଚନୀୟ।
ପାରାଦୀପ ସେପଟେ ବେଶୀ କ୍ଷତି ହେଇଥିଲା?
ହଁ, ପାରାଦୀପ ସେପଟେ ବି କ୍ଷତି ହେଇଥିଲା। ଜମ୍ବୁ, ଫର୍ନାସି।
ସେପଟେ କ୍ଷତି ହେଇଥିଲା। କାହିଁକିନା ସମୁଦ୍ର ପାଣିଟା ଭିତରେ ପଶି ନାଇଁ କି?
ହଁ, ଭିତରେ ପଶିଥିଲା। ଜମ୍ବୁ, ଫର୍ନାସି ସେପଟେ ବେଶୀ ଲୋକ ମରିନଥିଲେ, କିନ୍ତୁ ତାଙ୍କୁ ବି ପ୍ରଭାବିତ,
ଲୋକ କିନ୍ତୁ ବେଶୀ ଏପଟେ ମରିଥିଲେ। କାହିଁକି ନା ଏଇଟା ଲ୍ୟାଣ୍ଡଫଲ୍ କରିଥିଲା ଏଇଠି।
ଲ୍ୟାଣ୍ଡଫଲ୍ କରିଥିଲା ଏଇଠି ଆଉ।
ଏଇଠି ନାଇଁ କି?
ଏଇଠି ଲ୍ୟାଣ୍ଡଫଲ୍ କରିଥିଲା।
ଏକ୍ଜାକ୍ଟଲି ଏଇଠି କରିଥିଲା ନା ଟିକେ ଆଗକୁ ଆମେ ଟିକେ ସେଇଠି କରିଥିଲା ନାଇଁ କି?
ହଁ, ଟିକେ ଆଗକୁ କରିଥିଲା। ଟିକେ। ହଁ।
ଆଚ୍ଛା।
ଟିକେ ଏଇଠି କରିଥିଲା। ତେଣୁ ଇଏ ଅବସ୍ଥାରେ ଲୋକମାନେ କିଛି ରହିଯାଇଛନ୍ତି। ରହିଲା ପରେ ଲୋକଙ୍କର ଆସ୍ତେ ଆସ୍ତେ ଆର୍ଥିକ ଅବସ୍ଥାର ସରକାରଙ୍କ ପ୍ରଚେଷ୍ଟାରେ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ସବୁଠୁ ଦୁଃଖର ବିଷୟ, ଜଙ୍ଗଲର ଅବକ୍ଷୟ ହେଇଛି। ଦେଖୁଛନ୍ତି, ବର୍ତ୍ତମାନ ଜଙ୍ଗଲ ସବୁ ନାହିଁ।
ଜଙ୍ଗଲ କିଛି ନାହିଁ କଲେ ଚଳିବ।
ହଁ, ତେଣୁ ଜଙ୍ଗଲ କରିବା ପାଇଁ ବର୍ତ୍ତମାନ ଆମେ ସବୁ ଚେଷ୍ଟା କରୁଛୁ।
ଛୋଟ ଛୋଟ ଝାଉଁ ଗଛ।
ଆଉ ବର୍ତ୍ତମାନ ଆମର ହେନ୍ତାଳ ଗଛ ଏଇଠି ଦରକାର, ଯାହା ଚିନ୍ତା କରାଯାଉଛି।
ହେନ୍ତାଳ ବଣ ଏଠି ନିହାତି ଆବଶ୍ୟକ ନାଇଁ କି?
କାରଣ ଆ ପୂର୍ବରୁ ଯେଉଁ ବାତ୍ୟା ଥିଲା, ରାଜନଗରରେ ଯେତେବେଳେ ହିଟ୍ କଲା, ସେଠି ହେନ୍ତାଳ ଗଛ ଥିବାରୁ ସେ କିଛି କରିପାରିଲା ନାହିଁ।
ସେଟା କେବେ ଆଉ ବେଶୀ କ୍ଷତି ହେଇପାରିଲାନି।
ତେଣୁ ହେନ୍ତାଳ ଗଛଟା ଗୋଟେ ବଢ଼ିଆ ଗଛ।
ଦାନା ଦାନା, ବାତ୍ୟା ଦାନା।
ହଁ, ବାତ୍ୟା ଦାନା। ତେଣୁ ସିଏ ହେନ୍ତାଳ ଗଛଟା ଦରକାର। ଆଗ ପୂର୍ବ କାଳରେ ଲୋକ କହନ୍ତି, ପୋତା ଶାଳେ, ଉଭା ତାଳେ, ଗଣ୍ଠି ବେତାଳେ, ଦଲମ ହେନ୍ତାଳେ, ଘରଣୀ ଚେତାଳେ, ଏ ଘର କାଳେ କାହାଳେ।
ତାର ଅର୍ଥଟା କ'ଣ?
ତା ଅର୍ଥ ହେଲା ଶାଳ ଶାଳ ପୋତିକିରି ଘର କଲେ ଶାଳକୁ ଉଇ ଖାଇବନି, ସେ ବହୁତ ଦିନ ରହିବ।
ଶାଳ। ଶାଳ ପୋତିକି ଯଦି ଘର କରିବ?
ଉଭା ତାଳ ମାନେ ଦଲମ, ଇଏ ଉଭା ଉପରେ ସବୁ କଡ଼ି ବିମ୍ ସବୁ ତାଳ ଦବ।
ଆଉ ଯୋଉ ବିମ୍ ଦଉଛି, ସେଟା ହଉଛି, ହଁ, ତାଳ ଦବ। ସେ ଉଇ ଖାଇବନି।
ତାହେଲେ କିଛି ହବନି, ଲୁହା ଭଳି ରହିବ।
ପୋକ ଖାଇବନି।
ଦଲମ ସବୁ ଘରର ହେନ୍ତାଳ, ଏଇ ହେନ୍ତାଳରେ ବଢ଼ିଆ ବଢ଼ିଆ ରୁଅ, ହେନ୍ତାଳରେ ବଢ଼ିଆ ବଢ଼ିଆ ଦଲମ হয়, ସେ ପୁରା ମାନେ ଲୁହା ଭଳିଆ କାମ ଦେବ। ଦଲମ ହେନ୍ତାଳ, ଗଣ୍ଠି ବେତାଳ, ବେତକୁ କାଟିକିରି ଗଣ୍ଠି ହବ। ଆପଣ ତ ଏଠି ବେତ ପ୍ରବଳ ଅଛି, ବେତ କାଟି ଗଣ୍ଠି କଲେ ସିଏ ବଢ଼ିଆ ହବ ଗଣ୍ଠି।
Strong ହେଇକି ରହେ।
ଆଉ ଘରଣୀ ଚେତାଳ, ଘରଣୀ ଯଦି କନସସ୍ ଥବ, ସେ ଘର କାଳେ କାଳେ, ସେ ଘରର ଆଉ କ୍ଷତି ହବ।
ଚେତା ଶକ୍ତି ଯଦି ତାର ଥିବ, ତେବେ ତ ଘର ହଉଛି ସମୃଦ୍ଧି କରିବ।
Consciousness ଥବ। ସେ ଘର କାଳେ କାଳେ ହଁ, ତେଣୁ ସେଇ ହେନ୍ତାଳ ବନକୁ ବର୍ତ୍ତମାନ ଆମେ କରିବା ପାଇଁ ବର୍ତ୍ତମାନ ଆମର ଏଠି ଆମର ପିଲାମାନେ ଗୋଟେ କ୍ଲବ୍ କରିଛନ୍ତି।
Planning ଚାଲିଛି।
ଆଉ ଏଇଠି ଆମେ ଦେଖେଇବୁ ଆପଣଙ୍କୁ, ଏଇଠି ସବୁ ହେନ୍ତାଳ ଗଛ କଲୁଣୁ, ରୁଆ ହେଲାଣି ହେନ୍ତାଳ ଗଛ, କିଛି କିଛି ଗଲାଣି। ତା ପାଇଁ ଆମକୁ ସହଯୋଗ ସବୁ କରୁଛନ୍ତି ଆଉ ଆପୁଆର ଆଉ କବି ସାର୍, ଆଉ ଆମର ସିୱାଇଏସ୍ଡିର ଜଗନ୍ନାଥ ସାର୍, ଆଉ ଆମର ଫରେଷ୍ଟର ବାଲା ବି ଆସୁଛନ୍ତି, ଡକ୍ଟର ବିଜୟ କେତନ ପଟ୍ଟନାୟକ, ଯିଏ ଏକ୍ସ ପ୍ରିନ୍ସିପାଲ ଚିଫ୍ କନଜରଭେଟର, ସିଏ ଆସନ୍ତି। ଡକ୍ଟର ମିହିର ପଟ୍ଟନାୟକ, ଏକ୍ସ DFO, ସିଏ ବି ଆସନ୍ତି।
ଆଉ ସମସ୍ତଙ୍କ ସହାୟତାରେ ଆଉ ଆମର ପରିବେଶ ସମିତି, ଡକ୍ଟର ଏସ୍ ଏନ୍ ପାତ୍ର, ସୁନ୍ଦର ନାରାୟଣ ପାତ୍ର ଆଉ ସବୁ ଆସିକି ଆମେ ଏଇଠି ମିଟିଂ କରି କନସିୟସନେସ୍ ସୃଷ୍ଟି କରି ବର୍ତ୍ତମାନ ଆମେ ଜଙ୍ଗଲ କରିବା ପାଇଁ ଚେଷ୍ଟା କରୁଛୁ।
ପ୍ଲାନିଂ କରୁଛନ୍ତି।
ପ୍ଲାନିଂ କରୁଛୁ।
ଟିକେ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ସେ ଯୋଉ ମହାବାତ୍ୟା କଥା, ମହାବାତ୍ୟା ସମୟରେ ପ୍ରଥମେ ରନ୍ଧା ଖାଦ୍ୟ ଆପଣଙ୍କୁ କିଏ ଯୋଗେଇଥିଲେ?
ରନ୍ଧା ଖାଦ୍ୟ ପ୍ରଥମେ ଆମକୁ ଯୋଗେଇ ଦେଲେ, ଆମେ ଯେତେବେଳେ କଣ୍ଟାକ୍ଟ କଲୁ, ମୋର ଗୋଟେ ମାଉସୀ ପୁଅ ଥିଲେ ଦେବେନ୍ଦ୍ରନାଥ ବିଶ୍ୱାଳ, ମୁଁ ଯାଇ ତାଙ୍କୁ କଣ୍ଟାକ୍ଟ କଲି, ସିଏ କଣ୍ଟାକ୍ଟ କଲି ମୁଁ।
ଆପଣ କଣ୍ଟାକ୍ଟ କେମିତି କରୁଥିଲେ? ସେ ସମୟ ଫୋନ୍ କିଛି
ସେତେବେଳେ ଫୋନ୍ ନଥିଲା। ଚାଲି ଚାଲି ଯାଇ, ଆମ ଘରଟା ଆକ୍ଚୁଆଲି ଏଇଠୁ 20 କିଲୋମିଟର ଦୂରରେ, ମୁଁ କିନ୍ତୁ ଏଇଠି ଘର କରିଛି, ମୁଁ ଏଇଠି ରହେ। ଗୋଟେ ସେଠି ଯାଇ ଯେତେବେଳେ ଯୋଗସୂତ୍ର କଲି, ଏରସମା ଆଗରେ ତିର୍ତ୍ତୋଲ ପାଖାପାଖି ଯୋଗସୂତ୍ର କଲି, ସିଏ କୌଣସି ପ୍ରକାର ଆଜତକ୍ ଟିଭି ସହିତ କଣ୍ଟାକ୍ଟ କରିକିରି ଆଜତକ୍ ଟିଭି ବାଲା ହାଇଲାଇଟ୍ କଲା ଯେ ଓଲରା ପଦ୍ମପୁର ଆଉ ଏରସମା ବ୍ଲକରେ ଏମିତି ଏମିତି କ୍ଷୟକ୍ଷତି ହେଇଛି।
ସିଚୁଏସନ୍ ହେଇଛି ଏମିତି।
ତାପରେ ସେଠୁ ଆସିଲେ ସବୁ। ଆସିଲେ, ଆସିଲା ପରେ ସେଠି
ତ ମାନେ ଫାର୍ଷ୍ଟ କ'ଣ ହାଇଲାଇଟ୍ କରିଥିଲା ଏଇଟାକୁ ଆଜତକ୍?
ହଁ।
ଆଁ?
ଆଜତକ୍ ଫାଷ୍ଟ।
ଆଉ ଲୋକାଲ ଓଡ଼ିଶାର ଯୋଉ ଲୋକାଲ ମିଡିଆ କେ ଏଇଟାକୁ ହାଇଲାଇଟ୍ ବେଶୀ
ମିଡ଼ିଆ ତ ସେତେବେଳେ ସବୁ ଓଡ଼ିଶା ଡିଡି ଫିଡି, ଡିଡି ଚ୍ୟାନେଲ ଫାନେଲ ସବୁ ଭାଙ୍ଗି ଯାଇଥିଲେ ଆଜ୍ଞା।
କରିଥିବ? ଓ, ସେ ସବୁ ଭାଙ୍ଗି ଯାଇଥିଲା।
ହଁ, ଭୁବନେଶ୍ୱରରେ କରେଣ୍ଟ ନଥିଲା ଆଉ ଭୁବନେଶ୍ୱର ଅବସ୍ଥା ବି ଶୋଚନୀୟ। ସେତେବେଳେ କଟକରେ ଅଫିସ ଥିଲା, ତୁଳସୀପୁରରେ ଥିଲା ଡିଡି।
କଟକ, ଭୁବନେଶ୍ୱର,
ଡିଡି ସେ ଚ୍ୟାନେଲ ଫ୍ୟାନେଲ ସବୁ ଭାଙ୍ଗିଥିଲା। ତାର ଦିନେ 2 ଦିନ ପରେ ରେଷ୍ଟୋର କରିକିରି ସେଟା ଜେନେରେଟର ଫେନେରେଟର ଲଗେଇକିରି ହାଇଲାଇଟ୍ ହେଲା।
କିନ୍ତୁ ଫାର୍ଷ୍ଟ କିନ୍ତୁ ହାଇଲାଇଟ୍ କରିଥିଲା ଏଟାକୁ ଆଜତକ୍, ନାଇଁ କି?
ଆଜତକ୍ ହାଇଲାଇଟ୍ କରିଥିଲା।
ଯାହା ହଉ, ବହୁତ ବଢିଆ। ତାପରେ ସେମାନେ କିଛି ମାନେ ବ୍ୟବସ୍ଥା ବି କରିଥିଲେ ସୁବିଧା ପାଇଁ?
ବ୍ୟବସ୍ଥା, ହଁ, ବ୍ୟବସ୍ଥା କରିଥିଲେ, ହଁ।
ଆଚ୍ଛା ଆଚ୍ଛା
ତେଣୁ ସାହାଯ୍ୟ ସହଯୋଗ ଏଇ ହେଲିକପ୍ଟରରେ ଆସିକିରି ଚୁଡ଼ା, ଚାଉଳ, ବିସ୍କୁଟ, ମହମବତୀ।
ଏସବୁ ଜିନିଷ ପହଞ୍ଚିଲା। ନାଇଁ, ଏ ଯୋଉ ହେଲିକପ୍ଟରରେ ଯୋଉ ଆସିକି ଯୋଉ ସହାୟତାଟା ପହଞ୍ଚିଲା, ରିଲିଫ ପହଞ୍ଚିଲା, ଏ କେତେ ଦିନ ପରେ?
ସେଟା 3 ଦିନ ପରେ ଆସିଲା।
29 ପରେ?
ହଁ, 29, 30, 31।
31।
1।
1।
1 ବେଳକୁ ଆସିଗଲା।
1 ନା 2?
1।
ଏକରେ ପହଞ୍ଚିଲା।
1କୁ ଆସିଗଲା। ଉଞ୍ଚା ଉଞ୍ଚା ଦେଖା ଜାଗା ଦେଖି ପକେଇଲେ।
ସେତିକି ପର୍ଯ୍ୟନ୍ତ ଲୋକ ବଞ୍ଚିଲେ କେମିତି କ'ଣ?
ବଞ୍ଚିଲେ, ଯାହା ଯେଉଁଠି ଥିଲା, ଯେଉଁ ପଚା ଚାଉଳ, କାହାର ଚାଉଳ ପଡ଼ିଛି, କାନ୍ଥ ଫାନ୍ଥ ପଡ଼ିଯାଇଛି, ତାକୁ ଖୋଲା ହେଲା ପରେ ଯେଉଁ ବାହାରିଲା, କି ନଡ଼ିଆ ଫଡ଼ିଆ ଯାହା ପଡ଼ିଥିଲା, କି ସାରୁ ଗଛ ସବୁ କ'ଣ ହେଇଥିଲା, ଧୋଇ ହେଇଯାଇ ଖାଲି ସାରୁ ଗୁରା ଉପରେ ପଡ଼ିଥିଲା, ତାକୁ ବି ଆଣିକିରି ଲୋକ ସିଝା ସିଝି, ମୁଁ ବି ନିଜେ ତାଙ୍କୁ ଆଣିକି ସିଝେଇକିରି ମୋ ସ୍କୁଲରେ ଯେଉଁ 150 200 ଥିଲେ, ସେ ସାରୁ ସିଝା ଆଉ ସେ ପଚା ଚାଉଳକୁ ରୋଷେଇ କରି ତାଙ୍କୁ ବି ଦେଇଛୁ। ଆମର ସୁବିଧା ହେଲା କ'ଣ, ସେତେବେଳେ ସବୁ ଲୋକ ଏଇଠି ଘେରି କରିଥିଲେ, ତାଙ୍କର ସବୁ ଡିଜେଲ ଜାର୍କିନ୍ ସବୁ ଥିଲା ମଟର ଚଲେଇବା ପାଇଁ। କିଛି କିଛି ଡିଜେଲ ଜାର୍କିନ୍ ଆମେ ପାଇଗଲୁ, ଭସି ଯାଉଥିଲା ଅବସ୍ଥାରେ ଧରିଥିଲୁ। ସେ ଡିଜେଲକୁ ପକେଇ ଆଉ ସେଇ ଯେଉଁ ଓଦା କାଠରେ ଯାଇକି ତାକୁ ଧରିଛୁ।
ଭାସିକି ଯାଉଥିଲା, ଆପଣ ତାକୁ ଧରିଲେ। ଆଚ୍ଛା।
ତାକୁ ସବୁ ଜାଳି ତା ଦେହରେ ଏଇ ଭାତ ଇଏ କରି ସାରୁ ସିଝେଇ ନଡ଼ିଆ ଫଡ଼ିଆ ପକେଇ, ନଡ଼ିଆ ଗୁରା ବି କିଛି ମିଳିଲା।
ନଡ଼ିଆରେ ସେ ମିଳୁଥିଲା?
ହଁ, ତାକୁ ସିଝା ସିଝି କରି, କାରଣ ଏଇ କୋଠା ଘର ଏଠି ଆଦୌ ନଥିଲା। ତେଣୁ କୋଠା ଘର ଥିଲେ ସେ ଗ୍ରୋସରୀ ଜିନିଷ ରହିଯାଇଥାନ୍ତା।
ରହିଯାଇଥାନ୍ତା, ସେ ସବୁ ଚାଳ ଘର ଥିଲା ଅଧିକା।
ନଥିଲା। ତେଣୁ ଚାଳ ଘର, ଚାଳରେ ସବୁ ମାଟି ଫାଟି ପଡ଼ି ତା ଦେହରୁ ଗୋଟା ଗୋଟି କରି ଯାହା ପଚା ଆଳୁ ଯାହା ଆଣି ସେମିତି 2 ଦିନ ଛୁଆଙ୍କୁ ଲୋକଙ୍କୁ ରଖିଦେଲୁ। ତାପରେ ଆସ୍ତେ ଆସ୍ତେ ସରକାରଙ୍କ ସୁବିଧା ସହଯୋଗ ଆସିଲା। ବିଡ଼ିଓ ବ୍ଲକରୁ ଡଙ୍ଗା ନେଇକିରି ଆମେ ଡଙ୍ଗାରେ ହାରାହାରି ଏଠୁ 30 କିଲୋମିଟର ଗଲେ ଯାଇ ଏରସମା ହେବ, କାରଣ ବୁଲି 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 ଆମକୁ ଯିବାକୁ ପଡ଼ିବ। ଡଙ୍ଗାରେ ଯାଇ ସେଠି
ଡଙ୍ଗାରେ 30 କିଲୋମିଟର ଟ୍ରାଭେଲ କଲା ପରେ ଏରସମା।
ଗଲେ, ହଁ। ଏରସମା।
ଆପଣ ସେ ଡଙ୍ଗାରେ ହିଁ ତାକୁ travel କରୁଥିଲେ?
ଡଙ୍ଗାରେ ଗଲୁ।
ଆଁ?
ତାପରେ ଆମର କ୍ୟାମ୍ପ ଅଫିସର ସବୁ ଆଇଏଏସ୍ ଅଫିସର ଆସିଲେ, ଏସ୍ କେ ଝା, ମନୀଷ ମୁଦଗଲ, ଆଉ ଇଏ ଅଶ୍ୱିନୀ ସାର୍ ଆସିଥିଲେ, ବୈଷ୍ଣବ।
ଅଶ୍ୱିନୀ ବୈଷ୍ଣବ ଆସିଥିଲେ ସେ ସମୟରେ, ରାଇଟ୍, ମୁଁ ସେଇଟା ପଚାରିବାକୁ ଚାହୁଁଥିଲି।
ଦିଗମ୍ବର ମହାନ୍ତି।
ହଁ, ଅଶ୍ୱିନୀ ବୈଷ୍ଣବ ସେ ସମୟରେ କ'ଣ ପୋଜିସନରେ ଥିଲେ?
ସେ ଆଇଏଏସ୍ ତ ଆଉ।
ଆଇଏଏସ୍ ଥିଲେ ସେ
ଆଉ କୋଉଠି ଥିଲେ ମୁଁ ଜାଣିନି, କିନ୍ତୁ ଆଇଏଏସ୍।
ସେ କିନ୍ତୁ ଆସିଥିଲେ।
ସେ ଆସିଥିଲେ। ଆଉ ଦିଗମ୍ବର ମହାନ୍ତି କଲେକ୍ଟର ଢେଙ୍କାନାଳ ଥିଲେ, ସେ ବି ଆସିଥିଲେ। ତେଣୁ ଇଏ ସମସ୍ତେ ଆସିକିରି ଆମର କ୍ୟାମ୍ପ ପକେଇ ଏରସମାରେ ସବୁ ଆଡ଼କୁ ଠିକ୍ ଠିକ୍ ଭାବରେ ଡଙ୍ଗା ଲଗେଇ, ମଟର ବୋଟ ଲଗେଇ, ଇଏ ଫାୟାର ବାଲା ଆସି, ଓଡ୍ରାଫ ଟିମ୍ ଆସିକି ସେ ସବୁ ସହଯୋଗ କଲେ। ଆଉ କିଛି ହଁ, ଖାଦ୍ୟ ପେୟ ଦେଲେ।
ଓଡ୍ରାଫ team,
ସେତେବେଳେ ତ ଓଡ୍ରାଫ ନଥିଲେ, କିନ୍ତୁ ସେଇ ଯାହା ହଉ ଡଙ୍ଗା ଆସିକିରି ଯାହା ସାହାଯ୍ୟ କଲେ।
ସେମାନେ
ଆଉ କିଛି କିଛି ଦେବାରୁ ଲୋକ, କିନ୍ତୁ ସେତେବେଳେ ଗୋଟେ କଥା ହେଲା, ଲୋକଙ୍କର ଭିତରେ ଏତେ ଆଉ ମନୋଭାବ, ଅସହିଷ୍ଣୁ ମନୋଭାବ ନଥିଲା। ସମସ୍ତେ ଯେମିତି ଏକ ହେଇଗଲେ।
ସମସ୍ତେ ଏକ ହେଇଯିବା।
ଯେମିତି ଅବସ୍ଥା ଏମିତି ଆସିଲା, ସମସ୍ତେ ଆଉ ମାନେ ଭାବିଲେନି ଯେ ଇଏ ମୋର ଅମକ, ସିଏ ମୋର ଢେକି, ଏକଥା ନାହିଁ। ସମସ୍ତେ ଏକ। ଗୋଟାଏ ଯେମିତି ମା ବାପା ଭାଇ ଭଉଣୀ ଭଳିଆ ସମସ୍ତେ ଏକାଠି ଖାଇଲେ, ଏକାଠି ରହିଲେ, ଏକାଠି ଶୋଇଲେ, ଆଉ ସବୁ ଗୋଟାଏ ଜାଗାରେ ବସିକିରି ଇଏ କଲେ।
ସମସ୍ତେ କେମିତି ଆମେ ବଞ୍ଚିଯିବା। ଏ ଦୁଃଖଦ ପରିସ୍ଥିତିରେ କେତେ ବଞ୍ଚିଯିବା
ଆଉ ତାଙ୍କ ଭିତରେ ଯେମିତି ଭେଦଭାବ ନଥିଲା, ଯେମିତି ଗୋଟେ ପରିବର୍ତ୍ତନ ସୃଷ୍ଟି ହେଇଗଲା, ବିଶ୍ୱର ଗୋଟେ ପରିବର୍ତ୍ତନ ହୁଏ, ସେମିତି ଗୋଟେ ସୃଷ୍ଟି ହେଲା ଭଳିଆ ଅନୁଭବ କରାହେଲା।
ଭେଦଭାବ କିଛି ନଥିଲା। ମାନେ ଏଇଟାକୁ ଆମେ କହିପାରିବା, ମାନେ ମଣିଷ ଯେତେବେଳେ ଅସୁବିଧାରେ ପଡ଼େ ସେତେବେଳେ ଠାକୁରଙ୍କୁ ଡାକେ, ସେତେବେଳେ ତାର ମନରେ ପରିବର୍ତ୍ତନ ହୁଏ।
ଠାକୁରଙ୍କୁ ଡାକେ, ସବୁବେଳେ ଏକ ହେଇଯାଏ, ତେଣୁ ଏକ ହେଇଯାଇଥିଲେ। ତା ପରଠାରୁ ଆସ୍ତେ ଆସ୍ତେ ତ ବର୍ତ୍ତମାନ ଡେଭଲପ୍ ହେଇକରି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯାହା ହେଲା। କିନ୍ତୁ ସମୁଦ୍ର ଆମକୁ କ'ଣ ମାନେ ମା ସାଗର ଭାରତୀ କ'ଣ କରୁଛନ୍ତି, କିଛି ବାଟ ଅଧ କିଲୋମିଟର ବାଟ ମୋ ଦେଖିବାରେ ଚାଲି ଆସିଲେଣି, କୂଳ ଲଙ୍ଘୁଛି।
ବରଂ ବେଶୀ ନାଇଁ କି?
ବରଂ ବେଶୀ, ଅଧ କିଲୋମିଟର ଚାଲି ଆସିଲେଣି। ଏଇଠି ଯେଉଁ
ଆଉ ଆମେ ଯୋଉ ଠିଆ ହେଇଛନ୍ତି ଏଠି ସବୁବେଳେ ପାଣି ପଳେଇ ଆସୁଛି।
ହଁ, ଏଇ ଯୋଉ ଭିଉ ଏଇ ଯେଉଁ ଷ୍ଟେଜ୍ ଆପଣ ଦେଖୁଛନ୍ତି, ଏଇଟା ଗଭର୍ଣ୍ଣର ଆମର ଚନ୍ଦ୍ରକାନ୍ତ ଭଣ୍ଡାରୀ ଥିଲେ, ଆସିଥିଲେ, ତାଙ୍କ ପାଇଁ ଏଇଟା ଷ୍ଟେଜ୍ କରାହେଇଥିଲା।
ଦେଖ, ବାଲିଟା ଓଦା ଅଛି ନା।
ସେ ଆସି ଦେଖିଲେ, କହିଲେ ଏତେ ସୁନ୍ଦର ବେଳାଭୂମି ମୁଁ କେଉଁଠି ଦେଖିନି। ସେ କହିଥିଲେ, ସେ କଥା ମନେ ଅଛି ମୋର। ଆଉ ଚନ୍ଦ୍ରକାନ୍ତ ଭଣ୍ଡାରୀ।
ନାଇଁ, ଶିଆଳି ସି ବିଚ୍ ଗୋଟେ neat and clean sea beach ଓଡ଼ିଶାର।
Neat, ହଁ,
ମାନେ ଏ ସି ବିଚ୍କୁ ଯିଏ ଆସିନାହାନ୍ତି ତା ମଜା ଆଜି ପାଇନାହାନ୍ତି।
ପାଇନାହାନ୍ତି, ହଁ।
ଆପଣ ଅନ୍ୟ ସି ବିଚ୍କୁ ଯିବେ, ସେଠି ଅପରିଷ୍କାର ଆପଣ ମିଳିବ। ଏ ସି ବିଚ୍ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ neat and clean sea beach.
ତା ପାଇଁ ଆମର ଏଠି
ଅଧିକାଂଶ ସମୟରେ ତ ମୁଁ ଏଠି ପଳେଇ ଆସେ, ଭଲ ଲାଗେ ମତେ।
ଗୋଟେ କମିଟି କରାହେଇଛି। ସେ କମିଟିରେ ୟାକୁ ସଫେଇ କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଛି। ଆଉ ଆମର ରିଟାୟାର୍ଡ଼ ସେନ ଫୌଜି ତାଙ୍କର ଗୋଟେ ସଂଘ ଅଛି, ସିଏ ବି ଆସନ୍ତି। ଏବେ ଆସିଥିଲେ, ସାଗର ଆଳତି କରାହେଲା ଆଉ ସଫେଇ କାର୍ଯ୍ୟକ୍ରମ ହେଲା। ରିଟାୟାର୍ଡ଼ ଫୌଜି ଆଉ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆର୍ଏସ୍ଏସ୍ର ସଭ୍ୟ ସବୁ ଆଉ ସମସ୍ତେ ଆସିକରି ଏଇଠି ସଫାସଫି ହେଇଥିଲା, ଏ ଜଷ୍ଟ ଏଇ 15 ଦିନ ତଳେ।
RSS। ମିଟିଂଟା ହେଇଥିଲା।
ହଁ,
ଆଚ୍ଛା, ମୋତେ ଟିକେ କହିଲେ, ସେଇ ସମୟରେ ମୁଁ ବାରମ୍ବାର ସେଇ କଥା ଯେଉଁ ଆପଣ କହୁଛନ୍ତି ମୁଁ ଜମା ଭୁଲି ପାରୁନି। ସେ ସମୟରେ ଯେଉଁମାନଙ୍କର ଇଞ୍ଜୁରି ହେଇଥିଲା, ମେଡ଼ିକାଲ ଟ୍ରିଟମେଣ୍ଟ କେମିତି କ'ଣ ସେମାନେ ପାଉଥିଲେ?
ମେଡ଼ିକାଲ ଟ୍ରିଟମେଣ୍ଟ କିଛି ନଥିଲା।
କିଛି ବି ନଥିଲା।
ତା ଦେହରେ କିଛି ବି ମଲେ, କିନ୍ତୁ ତା ସେଇ ଅବସ୍ଥାରେ ଯେଉଁ ଡଙ୍ଗା ଆମର ଏରସମା ଯାଏ, ସେ ଡଙ୍ଗାରେ ଆମେ ସେ ଲୋକଙ୍କୁ ଅତ୍ୟନ୍ତ ଯିଏ ଇଞ୍ଜୁରି ହେଇଥିଲା ତାଙ୍କୁ ନେଇକିରି ଏରସମା ମେଡ଼ିକାଲରେ ରଖିଥିଲୁ।
ନେଇକି ଯାଆନ୍ତି। ମେଡ଼ିକାଲ ସେ ସମୟରେ active ଥିଲା?
ମେଡ଼ିକାଲ ଆକ୍ଟିଭ କରାହେଲା।
କରାହେଲା।
ସାଙ୍ଗେ ସାଙ୍ଗେ, ହଁ, ଦାମ ରାଉତ ଆସି ଏରସମାରେ ପହଞ୍ଚି ଡାକ୍ତରଙ୍କୁ ରଖି ଔଷଧ ପତ୍ର ସାଡ଼ୁ ଆଣି, କରେଣ୍ଟ ଫରେଣ୍ଟ ତ ଆସିଲା, ଜେନେରେଟର ଫେନେରେଟର ଲାଗିଗଲା। ମେଡ଼ିକାଲରେ ଫାଷ୍ଟ ଜେନେରେଟର ଦିଆହେଲା। ଯେଉଁ ଜେନେରେଟର ଆସି ଆନ୍ଧ୍ରବାଲା ଆସିକି ସବୁ ଯେଉଁ ଗଛ ରାସ୍ତା ଉପରେ ପଡ଼ିଥିଲେ ତା ସବୁ କଟିଂ କରିଦେଲେ, ରାସ୍ତା ସଫା କରିଦେଲେ।
ସବୁ cutting
ତାପରେ ଜେନେରେଟର ଆସି ମେଡ଼ିକାଲରେ ଦିଆହେଲା ଆଗ, ତାପରେ ବ୍ଲକରେ ରିଲିଫ କ୍ୟାମ୍ପ ହେଲା। ସରକାରଙ୍କ ସହଯୋଗରେ, ପ୍ରଶାସନରେ ଏଗୁଡ଼ା ସବୁ ଆସ୍ତେ ଆସ୍ତେ ଡେଭଲପ୍ କରା, ଲୋକ ବଞ୍ଚେଇବାରେ ସେ ସହଯୋଗ ଯଥେଷ୍ଟ କରିଛନ୍ତି। ତେଣୁ ମେଡ଼ିକାଲ ସେଠୁ ଯିଏ ନ ପାରିଲା ତାକୁ କଟକ ପଠାହେଲା। ଧୀରେ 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 ଧୀରେ।
ଏ ଯୋଉ ଛୋଟ ଛୋଟ ପିଲାମାନେ ସେ କ୍ୟାମ୍ପରେ କେତେ ଦିନ ରହିଲେ?
76 ପିଲାଙ୍କୁ ମୁଁ ରଖିଥିଲି, ହାରାହାରି 3.5 ମାସ ରଖିଥିଲି। ସାଢ଼େ ତିନି ମାସ।
ସାଢ଼େ ତିନି
3.5 ମାସ ପରେ ସରକାର କହିଲେ।
ଏ ଯୋଉ 76 ପିଲା ପାଖାପାଖି ମାନେ କେତେ ରାଡିୟସ୍ ଭିତରୁ?
ଇଏ ଅଳ୍ପ ରେଡ଼ିୟସ୍ ଭିତରେ, ଏଇଠି ଆମ ପଦ୍ମପୁର, ଅନ୍ୟ ନୁହଁ।
ଆଉ ଅନ୍ୟ ଯୋଉମାନେ ସେମାନେ ପୁଣି?
ସିଏ ତାଙ୍କର ଅଲଗା ରଖିଥିଲେ କୋଉଠି ମୁଁ କହିପାରୁନି।
ସେ ଖବର ବି ଆପଣ ପାଇଥିଲେ?
ହଁ। ରଖିଥିଲେ, ହଁ।
ସେମାନେ ବି ରଖିଥିଲେ। କିନ୍ତୁ ଆପଣ କେବଳ 76 ପିଲାଙ୍କୁ ଆପଣ ମାନିବାକୁ ପଡ଼ିବ ପୁରା, ସେମାନଙ୍କ ପାଇଁ ଆପଣ ଭଗବାନ ସାଜିଥିଲେ।
ପଦ୍ମପୁର, ହର୍ଷିପୁର। ନହେଲେ ସେ ଛୁଆ ଆଉ ନିରୁପାୟ ହେଇଗଲେ।
ନା, ସେ ନିରୁପାୟ ହେଇଥାନ୍ତେ, ସେ
ଟିକେ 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 ଛୁଆ, ତାକୁ ଆମେ ପାଖରେ ରଖୁ।
କେତେ ବର୍ଷର ଛୁଆ ସବୁ?
ହଁ, 3 ବର୍ଷ 4 ବର୍ଷ ଛୁଆଙ୍କୁ ରଖିଥିଲୁ ସବୁ। ଆଉ ଯିଏ ଅତ୍ୟନ୍ତ ଛୋଟ, ତାଙ୍କୁ ଯାହାର ମା ଚାଲି ଯାଇଥିଲା, ତାଙ୍କୁ ଯାହାକୁ ଧରେଇ ନେଇଥିଲୁ ସ୍ତ୍ରୀ ଲୋକଙ୍କୁ, କାରଣ ତାଙ୍କୁ ତ ଆମେ ରଖିପାରିବୁନି। 3 ବର୍ଷ 4 ବର୍ଷ ଆମେ ରଖିଥିଲୁ। ତେଣୁ ଆମେ ରଖିଲା ପରେ ଆମ ହାଇସ୍କୁଲ ପିଲା ବି କାହାରେ କିଛି ରହିଲେ, ରଖିକିରି ତାଙ୍କ ଏଇ ଯେଉଁ ODM ଆଉ ଜଗଦାନନ୍ଦ ବାବୁଙ୍କ ଦ୍ୱାରା ଯେଉଁ ସାହାଯ୍ୟ ସହଯୋଗ ଆସିଲା।
ପାଖାପାଖି 4 ମାସ ଆପଣ ରଖିଲେ?
ହଁ, 4 ମାସ ପାଖାପାଖି ରଖିଲେ।
ତାଙ୍କ ଖାଇବା ପିଇବା ସବୁ କିଛି ଆପଣ
ଆମର ଜଣେ ଅଫିସର ଥାନ୍ତି, ଆମର ଇନ୍ସପେକ୍ଟର ଚିତ୍ତରଞ୍ଜନ ଦାସ, ସିଏ ବି କୋଅପରେଟ୍ କଲେ। ଆଉ ସେତେବେଳେ ଅଶୋକ ତ୍ରିପାଠୀ ଥାନ୍ତି ଆମର ସେକ୍ରେଟାରୀ, ସିଏ ବି ନିଜେ ଆସିଥିଲେ।
ସିଚୁଏସନ ତ ବହୁତ କ୍ରିଟିକାଲ ଥିବ।
ବହୁତ critical।
ସେମାନେ ତାଙ୍କ ବାପା ମାଆଙ୍କୁ ବାରମ୍ବାର ଖୋଜୁଥିବେ, କାନ୍ଦୁଥିବେ।
ହଁ, ଅଶୋକ ତ୍ରିପାଠୀ ନିଜେ ଆସିଥିଲେ, ସମୟ ଆସିଲେ, ସେଠି ଆସି ଦେଖିକିରି ସବୁ ସେଟିଂ କରି ଗଲେ। ତାପରେ ତ ଆସ୍ତେ ଆସ୍ତେ ଆକ୍ସନ୍ ଏଡ଼୍ ଖୋଲିଲା, ସେଠିକି ଗଲେ ପିଲା, ଧୀରେ ଧୀରେ ପରିବର୍ତ୍ତନ ହେଇଗଲା। ତାପରେ ଯିଏ ଯେମିତି ରହିଲେ। ଆଉ ତେଣୁ ବର୍ତ୍ତମାନ ବି ସେଇ ପିଲାଙ୍କ ଭିତରୁ ଅଛନ୍ତି କିଛି ଯାହାଙ୍କର କେହି ନାହାନ୍ତି।
ଏବେ ବି?
ସେ ଏକା, ବିବାହ ହେଲେଣି, କାରଣ ହେଲାଣି ନା 25-26 ବର୍ଷ।
25-26 ବର୍ଷ ହେଇଗଲାଣି ଏ ଘଟଣାକୁ।
26 ବର୍ଷ, ହଁ, 26, 26 ନୁହଁ ଇଏ 26।
ସେମାନଙ୍କର ତା ପରବର୍ତ୍ତୀ ସମୟରେ ସେମାନଙ୍କର ପାଠ ପଢ଼ାର
ପାଠ ପଢ଼ା ସହଯୋଗ ଆମେ ପୁରା ସହଯୋଗ ନା?
ଗଭର୍ଣ୍ଣମେଣ୍ଟ ବହନ କଲା ନା କ'ଣ କେମିତି?
ଗଭର୍ଣ୍ଣମେଣ୍ଟ, ହଁ, ଗଭର୍ଣ୍ଣମେଣ୍ଟ ତ ତାପରେ ଆମକୁ ବହି ଦେଇଛି, ଖାତା ଦେଇଛି, କଲମ ଦେଇଛି, ପରୀକ୍ଷା ଫିସ୍ ଛାଡ଼ କରିଦେଇଛି। ଆଉ ଯାହା ଯେମିତି ଅସୁବିଧା ସୁବିଧା ଆମେ ତାକୁ କରି ଆମର ଚନ୍ଦ୍ରଶେଖରପୁର DAV school, ତାଙ୍କର ପ୍ରିନ୍ସିପାଲ ଥିଲେ ଡକ୍ଟର ଶତପଥୀ, କେସି ଶତପଥୀ, ସିଏ ବି ଆସିଥିଲେ, ଆମକୁ ପୋଷ୍ୟ ସ୍କୁଲ କରିଥିଲେ।
ଭୁବନେଶ୍ୱର।
ଆମକୁ ଚେୟାର, ଟେବୁଲ, ଆଲମିରା, ପିଲାଙ୍କ ପାଇଁ ଖାତା ବହି ସବୁ ଯୋଗାଇ ନେଇଥିଲେ। ତେଣୁ ତାଙ୍କର
ଯେହେତୁ ଆପଣ ଟିଚିଂ ଫିଲ୍ଡ ଅଛନ୍ତି, ତେଣୁ ସେମାନଙ୍କୁ ଏ କ୍ଷେତ୍ରରେ ଯାହା କିଛି ସୁବିଧା ମିଳିପାରିବ, ଆପଣ ପୁରା କୋସିସ କରିଥିଲେ।
ହଁ, ହଁ। ପୁରା କୋସିସ କରିଥିଲେ।
ନାଇଁ କି? ଯାହା ହଉ, ବହୁତ
ସିଏ ପୁରା ସଂଗ୍ରାମ ଆଜ୍ଞା।
ମାନେ
ନା, ଏଇ ଯୋଉ କଥା କହୁଛନ୍ତି ତ ଲୋମ ଟାଙ୍କୁରି ଉଠୁଛି। ବା ଆମର ଦର୍ଶକମାନେ ଶୁଣୁଥିବେ, ତାଙ୍କୁ କେମିତି କ'ଣ ଲାଗୁଥିବ ସେମାନେ କମେଣ୍ଟ କରି ଜଣେଇବେ। ବଡ଼ ଦୁଃଖ କଥା ଏସବୁ। ଆପଣ ଲାଗୁଛି ଯାହା ମାଳିକାରେ ଲେଖା ଥିଲା ସେଇ ସବୁ ଘଟଣା ଘଟିଲା?
ସେୟା ଘଟିଲା। ଆଉ ଏଥିରେ କିଛି ଆଉ ସେଇ ତ କହିଥିଲା, ଆଉ ଝାଡ଼ ବାଡ଼ ଧରି ଯେତିକି ରହିବେ କୂଳକୁ ବିହନ ସେଇ।
କୂଳକୁ ବିହନ ସେଇ।
ଆଉ ସେତିକି ଯିଏ ରହିଗଲେ ରହିଗଲେ, ଆଉ ଯିଏ ତ ଚାଲିଗଲେ ଗଲେ। ତେଣୁ ଏ ଆମେ ଠାକୁରଙ୍କୁ ଡାକୁଛୁ, ଜଗନ୍ନାଥଙ୍କୁ ଡାକୁଛୁ, ମାଆଙ୍କୁ ଡାକୁଛୁ, କେମିତି ଆଉ ସେମିତିଆ ଦୁର୍ଦିନ ନ ଆସୁ। ଏଇ ଯେଉଁ ବାତ୍ୟା ପୁଣି 29ରେ ଆସୁଛି, ସିଏ କେମିତି ମିଳେଇ ଯାଉ, ଆନ୍ଧ୍ରା ଆଡ଼କୁ ଯିବ, ହଁ।
ସେଟା ଅବଶ୍ୟ ଆନ୍ଧ୍ରା ଆଡ଼କୁ ଟିକେ ତାର ପ୍ରଭାବ ରହିଛି।
ପ୍ରଭାବ ରହିଛି। ଆମର ଏପଟେ ନାହିଁ।
କିନ୍ତୁ ପାଞ୍ଜି ଅନୁସାରେ ଅକ୍ଟୋବର ପରେ ନଭେମ୍ବରକୁ ବି ଗୋଟେ ବାତ୍ୟାର ସମ୍ଭାବନା ରହୁଛି।
ପୁଣି ହଁ, ଯେହେତୁ ସମୁଦ୍ର କୂଳରେ କରିଛେ, ଲୋ ପ୍ରେସର ଆସିଲା ମାନେ ବାତ୍ୟାର ଆଶଙ୍କା ଅଛି।
ପାଞ୍ଜି ଅନୁସାରେ ଦେଖାଯାଉଛି ପୁଣି କଣ ହବ। ଲୋ pressure ଆସିଲେ ବାତ୍ୟାଟା ହେଇଯିବ।
ତେଣୁ ତାକୁ ଆମେ ଆଉ ଏତେ ଭୟ କରୁନୁ। ତଥାପି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେଲାଣି, ତେଣୁ ଲୋକ ଟିକେ କନସିୟସ୍ ଅଛନ୍ତି। ତେଣୁ ସବୁଆଡ଼େ ପ୍ରାୟ ଯେଉଁ ବିଲ୍ଡିଂ ସବୁ ତିଆରି ହେଇଛି ବାତ୍ୟା ଆଶ୍ରୟସ୍ଥଳୀ ସେଠି, ଆଉ ସ୍କୁଲ ଘର ବି ସରକାରଙ୍କ ଦ୍ୱାରା ଯୋଉ ହେଇଛି ସେଟା ଆଦୌ ନଥିଲା।
ମାନେ ଆଗରୁ ସମୟ ଥିଲା ଯେ କି ବିଲ୍ଡିଂ ଘର ବହୁତ କମ ଥିଲା, ଚାଳ ଘର ଚାଳ ଘର। ଏବେ ବି ସମୟ ଆସିଗଲା ଯେ କି ବିଲ୍ଡିଂ ମାନେ ଏପଟ ଅଞ୍ଚଳରେ ଅବଶ୍ୟ କିଛି କିଛି ଚାଳ ଘର ଏବେ ବି ଦେଖିବାକୁ ମିଳେ।
ଚାଳ ଘର, ଚାଳ ଘର କେବଳ
ନାଇଁ କି?
ହଁ, ତାପରେ ରେଡ୍ କ୍ରସ୍ ଆମର ଆସ୍ତେ ଆସ୍ତେ କରିଗଲା। ମୁଁ ହରିଶପୁର ପଞ୍ଚାୟତରେ 2ଟା ଘର କରିଛି। ସେଠି ବର୍ତ୍ତମାନ ଗାରିଆ ହାଇସ୍କୁଲ, ହରିଶପୁର ହାଇସ୍କୁଲ ଚାଲୁଛି।
ଆଉ ସେ ସମୟରେ ବାତ୍ୟା ଆଶ୍ରୟସ୍ଥଳୀ ବି ନଥିଲା।
ନା।
ନାଇଁ କି?
ନା।
ଏବେ ସିନା ସରକାରୀ ସ୍ତରରୁ
ତାପରେ ରେଡ୍ କ୍ରସ୍ 4ଟି ଏଠି କଲା, 4ଟି ବାତ୍ୟା ଆଶ୍ରୟସ୍ଥଳୀ ରେଡ୍ କ୍ରସ୍ ତରଫରୁ ହେଇଛି। ଆମର ଏଠି ପଦ୍ମପୁରରେ 2ଟା, ହରିଶପୁରରେ 2ଟା, ଆଉ ଏଠି ସବୁ ହେଲା।
ସୁନାମି ଏଭାକୁଏସନ ସେଣ୍ଟର, ନାଇଁ କି?
ହଁ। ଆଉ ସ୍କୁଲ ଘର ଗୁଡ଼ାକ ସବୁ ବିଲ୍ଡିଂ ହେଇଗଲା। ଆସ୍ତେ ଲୋକମାନଙ୍କର ବି ପରିବର୍ତ୍ତନ ହେଇଗଲା। ସମସ୍ତେ ସରକାରଙ୍କ ଦ୍ୱାରା ଯେଉଁ ସବୁ ଇନ୍ଦିରା ଆବାସ ଆଉ ବିଜୁ ଆବାସ ଯାହା ସବୁ ମିଳିଲା, ତା ଦେହରେ ସବୁ ଲୋକ ଘର କରିଯାଇଛନ୍ତି।
ସେଠି ହଉଥିଲା,
ତେଣୁ ହଁ, ବର୍ତ୍ତମାନ ଆଉ ବିଶେଷ ବାତ୍ୟା ପାଇଁ ଭୟ ନାହିଁ। ଯଦି ପାଣି ଅଧିକା ଉଠେ, ହାଇ ଟାଇଡ୍ ହେବ କି ସୁନାମି ହେବ, ସେ କଥା ଅଲଗା କଥା। ନହେଲେ ବାତ୍ୟା ପାଇଁ ଆଉ ବିଶେଷ ଭୟ ନାହିଁ, ଭୟ ନାହିଁ।
ଭୟ ନାହିଁ। ଆପଣ ଲାଗୁଛି 1999 ଭଳି ବାତ୍ୟା ପୁଣି ଥରେ ଦେଖିବେ ଓଡ଼ିଶାବାସୀ?
ଏ କଥା ତ ଆମେ କହିପାରୁନୁ, ତଥାପି ସେଇଟା
କିନ୍ତୁ ଯଦି ହେଲା, ସେତିକି ବ୍ୟାପକ କ୍ଷୟକ୍ଷତି ହବ ନା ତାଠାରୁ ଟିକେ କମ ହବ ନା କଣ?
ନାଇଁ, କ୍ଷୟକ୍ଷତି ତାଠାରୁ ଅଧିକା ହେବ। କାରଣ ସେତେବେଳେ ଯେଉଁ ଜଙ୍ଗଲ ଥିଲା, ବର୍ତ୍ତମାନ ଜଙ୍ଗଲ କମିଗଲାଣି। ସେଇ ଜଙ୍ଗଲଟା କେମିତି ହବ ଆମେ ସେଇ କଥା
ସେତେବେଳେ ହେନ୍ତାଳ ବଣ ଥାଇକି ବି ତାକୁ କ୍ରସ୍ କରିକି ପାଣି ପଳେଇଥିଲା।
କ୍ରସ୍ କରି ପାଣି ପଳେଇଥିଲା।
ପବନ ପଳେଇଥିଲା। ଆଉ ଏବେ ତ ହେନ୍ତାଳ ବଣ ହିଁ ନାହିଁ।
ନାହିଁ।
ଠିକ କଥା ଆପଣ କହିଲେ।
ତେଣୁ ବର୍ତ୍ତମାନ ହେନ୍ତାଳ ବନ ଯେଉଁ ସୃଷ୍ଟି ହେଉଛି, ଜଙ୍ଗଲ
ତେଣୁ କେମିତି ସେଟା ହେନ୍ତାଳ ବଣ କେମିତି ସୃଷ୍ଟି ହେଇପାରିବ, ସେଟା ସରକାର ସେ ଦିଗରେ କାମ କରିବା ଆବଶ୍ୟକ।
ତେଣୁ ସେଇଟା ହେଉଛି କାମ। ଆମେ ସବୁ ବର୍ଷ ପ୍ରାୟ ବର୍ତ୍ତମାନ ମୁଁ ଦେଖେଇଦେବି ଆପଣଙ୍କୁ, ହେନ୍ତାଳ ଜଙ୍ଗଲ ଯେଉଁଠି ସୃଷ୍ଟି କରିଛୁ, ଦେଖିବେ ଯାଇ ସେଠି ଟିକେ ଉଠେଇବେ। ସେ ସବୁ ବର୍ଷ କିଛି କିଛି ଗଛ ଲଗାଉଛୁ। କାରଣ ପରିବେଶକୁ କେମିତି ସୁରକ୍ଷା ଦିଆଯିବ, ଗଛ ଗଛ ଗଛ, ଆଉ ସବୁ କଥା ପଛ। ଗଛ ନ ରହିଲେ ତ ଜୀବନ ରହିବ ନାହିଁ।
ନାଇଁ, ଠିକ କଥା, ଠିକ କଥା। ଆଜି ସିନା ଜଙ୍ଗଲକୁ କାଟିକି ସେମାନେ କଂକ୍ରିଟ ଜଙ୍ଗଲ ବନାଉଛନ୍ତି, କିନ୍ତୁ ତାର ପୁଣି ସାଇଡ୍ ଇଫେକ୍ଟ ସେମାନେ ଭୋଗୁଛନ୍ତି।
ହଁ, ତେଣୁ ଗଛଟା ଆଗ
ଆଜି ଯଦି ଶିଆଳି ସି ବିଚ୍ ଭଳି ଅବସ୍ଥା ହେଇଛି, ସେଇଥିପାଇଁ ହେଇଛି ନା?
ସେଇଥିପାଇଁ ହେଇଛି।
ଆମେ ତ ଆମ ଏନଭାଇରନମେଣ୍ଟକୁ ସୁରକ୍ଷା ଦେଇପାରୁନେ, ଆଉ ତାର ଅସୁବିଧାଟା ଆମେ ଫେସ୍ କରିବା, କିଏ କରିବ?
ଦେଇପାରୁନେ। ଇଏ ଆପଣ ଦେଖନ୍ତି ଯେଉଁ କିଆ, ବହୁତ କିଆ ଥିଲା। କିଆର ମେରିଟ ହେଉଛି କିଆ ଯେଉଁଠି ରହିବ, ବାଲି ଆସି ପୋତି ହେଇକିରି ସେଠି କୁଦ ସବୁ ହବ। ତେଣୁ କିଆ ଗଛ ବି ଲୋପ ପାଇଗଲା, ଝାଉଁ ଗଛ ଲୋପ ପାଇଲା।
ଏଠି ପୁରା ବଡ଼ ବଡ଼ କିଆ ଗଛ ମୁଁ ଦେଖିଛି, ପାଖାପାଖି 10 ଫୁଟ 15 ଫୁଟ।
ବହୁତ ବଡ଼ ବଡ଼ କିଆ ଗଛ ଥିଲା।
ତା ଫୁଲ ଗୁଡ଼ା ଭାରି ବାସ୍ନା ହୁଏ।
ହଁ, ବାସ୍ନା ହୁଏ। ଆଉ ଟିକିଏ ଆଗରେ ବି ଆମର ଗୋଟେ ହେନ୍ତାଳ ଜଙ୍ଗଲ ଅଛି। ବୋରୁହାଁ ଜଙ୍ଗଲ ତାକୁ କୁହନ୍ତି। ସେଠି ହରିଣ ଅଛନ୍ତି, ଅଜଗର ସାପ ଆଉ ବାରହା, ଏଇସବୁ ହେଟା ଏମିତିଆ ଜନ୍ତୁ ବି ଅଛନ୍ତି। ଏଇଟା ନାଗିଛି ପୁରା ଦେବୀ ନଈ ମୁହାଣକୁ। ଆମର ଦେବୀ ନଈ ମୁହାଣକୁ ନାଗିଛି।
ଦେବୀ ନଈ ମୁହାଣ ପର୍ଯ୍ୟନ୍ତ।
ଦେବୀ ନଈ ମୁହାଣରୁ ଆମର
ଦେବୀ ନଈ ମୁହାଣରୁ ଏଇଟା କେତେ ବାଟ ହବ, କେତେ କିଲୋମିଟର ହବ?
ଏଇଠୁ 15 କିଲୋମିଟର ହବ।
15 କିଲୋମିଟର।
15 କିଲୋମିଟର। ଦେବୀ ନଈ ମୁହାଣରୁ ବୋଇତିକୁଳିଆ ମୁହାଣ ଯାଏ ବାଲିକୁଦା। ବୋଇତିକୁଳିଆ ମୁହାଣରୁ ଏଇଠି ବୋଇତିକୁଳିଆ ମୁହାଣ, ସେଇଠି କଥିତ ଅଛି, ଏଠି ଆଗରୁ ଗୋଟେ ବଡ଼ ବନ୍ଦର ଥିଲା। ରାଜା ଥିଲେ ଗଡ଼, ହର୍ଷିପୁର ଗଡ଼ ତାର ରାଜା ଥିଲେ। ଏଠି ଗୋଟେ ବଡ଼ ବନ୍ଦର ଥିଲା। ସେ ବନ୍ଦରରେ ଚଳଚଞ୍ଚଳ ବନ୍ଦର। ଏଠି ଗୋଟେ ସେତେବେଳେ ସହର ଗଢ଼ି ଉଠିଥିଲା। ଆଉ ସେଇ ଜାଗାରୁ ରାଜା ଜଗନ୍ନାଥ ମନ୍ଦିର ସେଠି ପ୍ରତିଷ୍ଠା କରିଥିଲେ ଆଉ ମା ଦୁର୍ଗା ଦେବୀ ମନ୍ଦିର କରିଥିଲେ। ରାଜାଙ୍କର ବର୍ତ୍ତମାନ ଯେଉଁ ପୋତ ଥିଲା, ବର୍ତ୍ତମାନ ଝଞ୍ଜିର ସବୁ ଦେଖିବେ, ଝଞ୍ଜିର ଆଉ ପୋତ, ବନ୍ଧୁକ, ଏସବୁ ଖଣ୍ଡା ଏସବୁ ବି ବର୍ତ୍ତମାନ ଅଛି।
ସେସବୁ ସେଠି ଅଛି।
ହଁ, ଆମର ଯେଉଁ ଟ୍ରଷ୍ଟ ବୋର୍ଡ଼।
ବହୁ ପୁରାତନ।
ବହୁତ ପୁରାତନ।
ନାଇଁ କି?
ହଁ, ଦୁର୍ଗା ଦେବୀଙ୍କ ପାଖରେ ସବୁ ଖଣ୍ଡା ପୂଜା ହେଉଛି। ଆଉ ସେ ପୋତ ଅଛି, ଝଞ୍ଜିର ବି ଅଛି। ବଡ଼ ପୋଖରୀ ରାଜାଙ୍କର ଥିଲା, ସେଠି ବଡ଼ ବଡ଼ ଲଙ୍ଗର ସବୁ ଜାହାଜ ଚାଲିବା ପାଇଁ ଅଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ବି ଏଠି ଗୋଟେ ଜାହାଜ ଭାଙ୍ଗିଥିଲା। ଏଇଥିରେ ଇଂରେଜମାନେ ସବୁ ବୁହାଇଥିଲେ ଫିରିଙ୍ଗ କୁଦ। ଫିରିଙ୍ଗ କୁଦ ହେଲା ଜଗତସିଂହପୁର ଆଜ୍ଞା, SK academy ଯେଉଁ ଜାଗା, ଏ ଯେଉଁ ଉଞ୍ଚା ଜାଗା ଥିଲା, ତାକୁ କୁହନ୍ତି ଫିରିଙ୍ଗ କୁଦ।
ସେଟା କଣ?
ଫିରିଙ୍ଗ ମାନେ ଆସି ରହୁଥିଲେ। ଫିରିଙ୍ଗ ମାନେ ଇଂରେଜମାନଙ୍କୁ ଫିରିଙ୍ଗ କୁହାହେଉଥିଲା। ତାଙ୍କର ନାଲିବରରେ ଡିପୁ କରିଥିଲେ। ତେଣୁ ସେଇ କ'ଣ କଣ୍ଟାକ୍ଟ ଥିଲା, ତାଙ୍କର କନେକ୍ସନ୍ ଥିଲା ସବୁ, ଫିରିଙ୍ଗ କୁଦରେ ଯାଇ ରହୁଥିଲେ।
ଏଇଠୁ ବି ସେ ସବୁ ଏଇପଟେ ଯାଇଛନ୍ତି।
ନାଇଁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଗୋଟେ ଜାହାଜ ଏଇଠି ଲାଗିଥିଲା।
ଜାହାଜ ଲାଗିଥିଲା।
ୱେପନ୍ସ?
ହଁ।
ଅସ୍ତ୍ରଶସ୍ତ୍ର, ଆଚ୍ଛା।
ଅସ୍ତ୍ର ଜାହାଜ। ତେଣୁ ୟାର ଇତିହାସ ଅଛି। ଏପଟେ ବି ବାଟ ଅଛି। ସେ ବହୁତ ଆଗରୁ ସେଠି ଗୋଟେ ରାସ୍ତା କରାହେଇଥିଲା। ସେ ରାସ୍ତାଟା ଗଡ଼ହର୍ଷିପୁରରୁ ବୋରିକିନା, ବୋରିକିନାରୁ ଏମିତି ନାଗି ଜଗତସିଂହପୁର ଯାଇଥିଲା। ଆଉ କଚା ରାସ୍ତା, କିନ୍ତୁ ରାସ୍ତା ଥିଲା। ଅନ୍ୟ ଆଡ଼େ ରାସ୍ତା ନଥିଲା ବେଳେ ଏ ରାସ୍ତାଟା ତିଆରି ହେଇଥିଲା। ସୈନ୍ୟ ସାମନ୍ତ ସବୁ ଏଇପଟେ ବୁହା ହେଇଥିଲେ।
ବୁହା ହେଇଥିଲା ସବୁ।
ହଁ।
ଆଚ୍ଛା ଆଚ୍ଛା।
ତେଣୁ ସିଏ କଥା ବି ଏଇ ଇତିହାସ, ଗଡ଼ହର୍ଷିପୁରର ଇତିହାସ ଏଇଟା। ଆଉ ସିଏ ଚଳଚଞ୍ଚଳ ଯେଉଁ ବନ୍ଦର ଥିଲେ, ସେ ରାଜା ମଙ୍ଗରାଜ ରାଜା, ଚକ୍ରବର୍ତ୍ତୀ ମଙ୍ଗରାଜ, ସେ ରାଜାଙ୍କର ଏଠି ଅଖଣ୍ଡ କ୍ଷମତା ଥିଲା। ନଈ ନାଳ ଘେରା ଏରିଆରେ ସେ ଅଧିପତି। ଆଉ ତେଣୁ ସେ ବି ଭଲ ଭାବରେ ମାନେ ଯାହା ଲୋକଙ୍କ କହିବା ଅନୁସାରେ ସେ ପ୍ରଜାଙ୍କୁ ଭଲ ଭାବରେ ଚଳାଉଥିଲେ।
ଚଳାଉଥିଲେ।
ଏଠି ଗୋଟେ ସୁନାର ହରିଶିପୁର ଗଡ଼ ରାଜା ରାଜ୍ୟ ଥିଲା ବୋଲି ଯାହା କୁହାହୁଏ।
ସୁନାର?
ସୁନାର ରାଜ୍ୟ।
ସୁନାର ରାଜ୍ୟ ଥିଲା।
ସୁନାର ରାଜ୍ୟ ଥିଲା।
ବାह ବାହ, ଖୁବ ସୁନ୍ଦର, ଖୁବ ଏବେ ତ ରାଜା ଶାସନ ତ ଲୋପ ପାଇଗଲାଣି।
ତେଣୁ ଯାହା କୁହା ଏଇ କଥା ତ। ରାଜା ଶାସନ ଲୋପ ପାଇଲାଣି।
ତାଙ୍କର ଐତିହ୍ୟ ବି ଲୋପ ପାଇଗଲାଣି।
ଐତିହ୍ୟ ଲୋପ ପାଇଲାଣି। ତେଣୁ ଏଇ ଯେଉଁ ଜଗନ୍ନାଥ ମନ୍ଦିର କଥା ଆଗେ ଦେଖନ୍ତି, ବଳଦେବଜୀଉ ରହିଲେ। ଆମର କଳା ପାହାଡ଼ ଯେତେବେଳେ ଜଗନ୍ନାଥଙ୍କୁ ନେଇ ଗଙ୍ଗାରେ ପଡ଼ିଥିଲା, ସେତେବେଳେ ସେଥିରୁ ବ୍ରହ୍ମକୁ ବିଶର ମହାନ୍ତି ଜଣେ, ଆମର ବିଶର ମହାନ୍ତି, ସେ କାଲକାଟା, ହଁ, ଖୋଳ ଭିତରେ ଆଣିକି ଆସିଥିଲେ।
ଢୋଲ ଭିତରେ
ସେ ଆଣିକିରି ଗଡ଼ କୁଜଙ୍ଗରେ ଥିଲେ। ସେଠି ସୁଭଦ୍ରା କ୍ଷେତ୍ର। ଏଠି ଆସି ଏ ଝାଡ଼ ଜଙ୍ଗଲରେ ଥିଲେ। ୟାକୁ ଝାଡ଼ୁଆ ଜଗନ୍ନାଥ ମଧ୍ୟ କୁହାଯାଏ। ଏଠି କିଛି ଦିନ ରହିଲା ପରେ ରାଜା ନିଜେ ତାଙ୍କ ଇଏ ମଙ୍ଗରାଜଙ୍କ ସହିତ କଥା ହେଇ ସେଠି ଗୋଟେ ମନ୍ଦିର ହେଇଥିଲା। ସେଇ ଆଦିମ କାଳରୁ ସେ ମନ୍ଦିର। ଏ 1900 ମହାବାତ୍ୟାରେ ସେତେବେଳେ ଏ ମନ୍ଦିର ସହିତ ଆମର ସମ୍ପର୍କ, ତାକୁ ପ୍ରାୟ ସେଇ ଚାଳ ଘର ତ ସେଇଟା ଧ୍ୱଂସ ହେଇଗଲା।